ଭାଇ ହେଉଛନ୍ତି ଆମର ପାର୍ଟିର ପ୍ରୋପାଇଟର। ମଟନ କଷା ଟିକେ ଟିକେ ହେଉଛି। ଦୁଇଟା ଜାଣ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ଆମର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ, ମୁନା ପ୍ରିୟା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଦୁଇ ଜଣ ବି ବହୁତ ଭଲରେ ଅଛୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିଦେଉଛି, ପ୍ଲିଜ୍ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ଆମ ରୁମ୍ରେ ପାର୍ଟି ହେବ, ତ ମୁନା ଯାଇଥିଲେ ମଟନ୍ ନେଇକି ଆସିଛନ୍ତି। ସେ କ'ଣ ଏଇଠି ମଟନ୍କୁ ଗାର୍ନିସିଂ କରୁଛନ୍ତି। ଆଜି କ'ଣ କି?
ଆଜି ବା ପାର୍ଟି ହେଉଛି, ପାର୍ଟି ଦଉଛନ୍ତି ଆମ ସୁନୀଲ ଭାଇ।
ଆଜି ଆମର ଗୋଟେ ତାଙ୍କର ଗୋଟେ ସିନିୟର ଅଛନ୍ତି, ସେ ସୁନୀଲ ଭାଇ, ମାନେ ମାମିଙ୍କ ହଜବେଣ୍ଡ, ସେ ଆଜି ପାର୍ଟି ଦେଉଛନ୍ତି। ତ ରୋଷିଆ ହେଇଛନ୍ତି ଆମ ମୁନା ବାବୁ। ରୋଷିଆ ନା?
ମୁଁ ଅର୍ଦ୍ଧ ରୋଷେଇଆ।
ମଟନ୍ କେତେ ଆଣିଛ?
ମଟନ 1 କେଜି। ଚାରି ଜଣ ଆମର 1 କେଜି ହେଇଯିବନି? 1 କେଜି ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
କହିସାରିଛି।
କହିସାରିଛ ତ? ଲୁଚେଇକି କହିଦେଉଛ।
ମୁଁ କହିଲି ମୁଁ ସବୁଦିନ ତମେ ଷ୍ଟାର୍ଟ କରୁଛ, ଆଜି ମୁଁ ଷ୍ଟାର୍ଟ କରିଦିଏ।
ଆଚ୍ଛା, ଭେରି ଗୁଡ୍। ଆଉ ଗୋଟେ ପଡ଼ିବ ତମର।
ଆମର ଅପକମିଂ ଭିଡ଼ିଓ ଆସୁଛି ବହୁତ ଜଲ୍ଦି, ଆପଣମାନେ ଦେଖିବେ।
କ'ଣ କହିଦେବ ନା କ'ଣ? ସେଟା ସରପ୍ରାଇଜ ଥାଉ।
ଠିକ୍ ଅଛି। ଏଟା ସୋରିଷ ତେଲ ପକେଇଲେ।
ଆମର ଏଠି ରୋଷେଇବାସର ପ୍ରିପାରେସନ୍ ଚାଲିଛି। ପ୍ରିୟା ମ୍ୟାଡ଼ାମ୍ ପୁରା ରେଡ଼ି। ଆଜି ବହୁତ ଖୁସି ଅଛନ୍ତି କାହିଁକି? ଆମ ଆଳୁଟା ଭଜା ହେଉଛି ଆଉ ମଟନଟା ବି ରଖା ହେଇଛି।
ବହୁତ ଦିନ ପରେ ସାଙ୍ଗ ହେଇକି ସମସ୍ତେ ଗୋଟେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେଥିପାଇଁ ଖୁସି ଲାଗୁଛି।
ଆଚ୍ଛା, ତମେ ଯାଅ ସୁନୀଲ ଭାଇକୁ ଡାକି ଆଣ।
ତମେ ଯାଉନା।
ମୁଁ ଯିବି ଡାକିବାକୁ? ନା ନା, ତମେ ଯାଉନ ଡାକିବ। ହଉ, ଡାକିଦିଅ ଜଲ୍ଦି, ତାପରେ ଆମେ ଗୋଟେ ପାର୍ଟି ଷ୍ଟାର୍ଟ କରିବା ଆଉ ଆଁ? ଗୋଟା ଗରମ ମସଲା, ପିଆଜ କଟା ହେଇକି ଥୁଆ ହେଇଛି। ଏଠି ଆଳୁଟା ଭଜା ହେଇକି ସରିଲାଣି, ଭଜା ସରିଲାଣି। ଏଠି ଚିନି ପଡ଼ିଛି ହାଲକା। ପିଆଜ ପଡ଼ିଗଲା, କଞ୍ଚା ଲଙ୍କା, ଏଇଟା ପାଖାପାଖି ଜାରି ହେଇଗଲାଣି। ତ ଏବେ ଆମେ ଏଥିରେ ବଟା ହେଇଥିବା ମସଲା ଦେବା। ପାଗ ବହୁତ ବଢ଼ିଆ ହେଇଛି ଆଉ ମ୍ୟାଡ଼ାମ୍ ତାଙ୍କର ରୋମାଣ୍ଟିକ୍ ଗୀତରେ ମଜୁଛନ୍ତି ଆମର, ଆଉ ଖାଲି ହସୁଛନ୍ତି। କ'ଣ ଆଜି?
ଆଜି ବଢ଼ିଆ ପାଗ ହେଇଛି।
ବଢ଼ିଆ ପାଗକୁ ମଟନ୍ ନାଇଁ? ଆଜି ଭିଡ଼ିଓ କଲି। ଆଉ ଏ କ'ଣ କରୁଛ? ଏଇଟା କ'ଣ ବସେଇଛ?
ଏଟା ଡାଲି।
ମୁଁ କହିଲି ଏଇଟା କ'ଣ ଧଳା ହଳଦିଆ ହଳଦିଆ ଚା ନା କ'ଣ? ହଉ, ଏଠି ଆମର ମସଲାଟା କଷା ଚାଲିଛି ମଟନ୍ ପାଇଁ। ଛୁଆ, ଡାଲି କ'ଣ ହେଇଛି? ଡାଲି ଉତୁରିକି ପଶିଗଲା ଇଣ୍ଡକ୍ସନରେ, ପୋଡ଼ି ପାଡ଼ିଗଲା। ମ୍ୟାଡ଼ାମ୍ ପୋଛିବାରେ ବ୍ୟସ୍ତ। ଏଟା କାହା ଭୁଲ କୁହ?
ତମ ଭୁଲ।
ମୋ ଭୁଲ? ତମେ ତ ଇଣ୍ଡକ୍ସନ ବସେଇଥିଲ। ଏଇ ଡାଲି ହେଉଛି ମେନ୍, ମାନେ ହଳଦିଆ ଚା। ମୋର ମଟନ କଷା ଚାଲିଛି।
ମଟନ୍ ମସଲା କଷା ସରିଲାଣି, ମଟନଟା ବି ପଡ଼ିବ।
ମଟନ ପଡ଼ିବ। ବହୁତ ସମୟ ମ୍ୟାରିନେଟ୍ କରି ରଖାହେଇଛି, ପାଖାପାଖି ଅଧଘଣ୍ଟା 40 ମିନିଟ୍ ଭଳିଆ ରଖାହେଇଛି।
ସିଝିଯିବ ତ?
ମସ୍ତ ସିଝିବ। ମୁଁ ଆଉ ତା ଭିତରେ ପଶିଛି ନା, ମୁଁ ତ କିଣିକି ଆଣିଛି ମଟନ, ମୁଁ କ'ଣ ନିଜେ କାଟୁଛି? ଭଲ ମଟନ ବୋଲି ତ କହିଲା, ଦେଖିବା କ'ଣ ହଉଛି।
ସେଇଠି ବସେଇଲେ, ପୁଣି ପୋଡ଼ି ଦେଇଥିଲେ, ପୁଣି ବସେଇଲେ ତାରି ଉପରେ। ଏଇଥରକ ପୋଡ଼ିଗଲେ ନାମ ନବ। ଏଇଥର ଯଦି ପୋଡ଼ିବ, ଛାଡ଼ିକି ପଳଉଛ ଖାଲି।
କମ୍ କରିଦେଇଛି ବା।
ଆଚ୍ଛା ହଉ।
ଆଉ କୋଉଥିରେ ବସେଇବି? ଭାତ ବି ସେଥିରେ ବସେଇଛି।
ଦିଟା ଜାଗାରେ ଦିଟା ବସିଛି, ଆଉ କ'ଣ କରିବ ଛୁଆଟା ବେଚାରା। ଏଇଟାରେ ମଟନ୍ ଅଛି, ଘୋଡ଼ା ହେଇଯାଇଛି ତାକୁ ମଟନ୍ ପକେଇଲା ପରେ। ଆଉ ଏଟାରେ ଭାତ ବସିଛି ଆମର। ଏକ ଆମ୍ବ କାଟିଲେଣି, ଭୋକ କରୁଛି, ଖାଇବେ ବୋଲି ନା କ'ଣ। କ'ଣ ଇଏ ସାର୍ଟଟାକୁ ପୋଛିବା ଜିନିଷ, ହାତ ପୋଛିବା ଜିନିଷ ନା? ମୋ ଏଇ ସାର୍ଟ ହାତ ପୋଛୁଛ, ହସି ଦଉଛ ମୁଁ କହିଲା ବେଳକୁ। ଗୋଟେ ଛୁଆ ଖାଲି ବୁଲିବାକୁ ଯିବା ପାଇଁ କହୁଛନ୍ତି। ଓକେ।
କୁଆଡ଼େ ଯିବ? କୁଆଡ଼େ ନେଇକି ଯାଉଛ?
ଯିବା। ଯିବା, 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 ଯିବା। ତମ ପାଇଁ ଅଛି ସ୍ପେଶାଲ ଟ୍ରିପ୍ ପ୍ଲାନ୍ ଅଛି, ଜାଣିପାରିବା କିଛି ଦିନ ପରେ।
ଜାଣିଛି।
ହଉ, ଏଇଟା ଆମର ମଟନଟା ଧୀରେ ଧୀରେ ସିଝୁଛି। ଆପଣ ଜାଣିଥିବେ, ମଟନ ସିଝିବାକୁ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ତ ଲାଗିବ। ମଟନଟା ସିଝୁଛି, ମୁଁ ଏଇଠି ବସିଛି, ଆଉ ପ୍ରିୟା ତାଙ୍କର ଭାତ ଡାଲି ସବୁ ବସେଇ ଦେଇକି ଯାଇଛନ୍ତି ଆଉ ସୁନୀଲ ଭାଇଙ୍କ ରୁମ୍କୁ ତାଙ୍କୁ ଡାକିବା ପାଇଁ। ଆଉ ତ ଆଜି ଭଲ ପାଗଟା ବହୁତ ବଢ଼ିଆ କରିଛି, ଆଉ ଆଜି ବୁଧବାର ବି ଅଛି, ଭଲ ବାର ବି ଅଛି। ଆଉ ମ୍ୟାକ୍ସିମମ୍ ସମସ୍ତଙ୍କର ନନଭେଜ୍ ହେଇଥିବ। ତ ଆପଣମାନେ କମେଣ୍ଟସ୍ କରିକି ଜଣାନ୍ତୁ ଆଜି କାହାର କ'ଣ ନନଭେଜ୍ ହେଇଛି, କିଏ କ'ଣ ନନଭେଜ୍ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ପ୍ରିୟା କ'ଣ କରୁଛନ୍ତି। ଏପର୍ଯ୍ୟନ୍ତ ଡାକିକି କାହିଁ ଏପର୍ଯ୍ୟନ୍ତ ଆସିଲେନି? ଏତେ ସମୟ ହେଇଗଲା, ଗଲେଣି।
ଗାଧେଇକି ଆସିଛନ୍ତି, ଖାଇନାହାନ୍ତି। ଥଣ୍ଡା ଥଣ୍ଡା ଖାଇବା, ଟିକେ ବିସ୍କୁଟ ଖାଇଦିଅନ୍ତୁ।
ହଁ, ପାଟିରେ ଆଡ଼ୁ ଛାଡ଼ୁ କ'ଣ ଗୋଟେ ପକେଇ ତ ଗାଧେଇକି ଆସୁଛନ୍ତି।
ପାପଡ଼ ବିସ୍କୁଟ ଥଣ୍ଡା ପିଇ ଦଉଛନ୍ତି ନା, ଥଣ୍ଡା ଖାଦ ଟିକେ ଖାଲି ବିସ୍କୁଟ।
ଭାଇ ଆସିଗଲେ। ଆମ ରୁମ୍ରେ ଆଜି ପାର୍ଟି ହେଉଛି। ଆମର ସୁନୀଲ ଭାଇ ଆଜି ପାର୍ଟି ଦେଉଛନ୍ତି ଆମକୁ।
ସୁନୀଲ ଭାଇ ପାର୍ଟି ଦଉଛନ୍ତି।
ଆଉ କିଛି କୁହ ମାମି।
ଆଉ ମୁନ୍ନା ଭାଇ?
ସିଏ ରୋଷିଆ।
ଦି ଜଣ ମିଶିକି ଆମେ ପାର୍ଟି, ଆଉ ସେମାନେ ଦି ଜଣ ମିଶିକି ଆମେ ପାର୍ଟି ଖାଇବୁ। ସେ ଦି ଜଣ ପଇସା ପାଇଛନ୍ତି ନା, ଆମେ ଖାଇବା ପାର୍ଟି।
ହଁ, ଆମେ ଖାଲି ଖାଇବୁ।
ସେ ଦି ଜଣ ମିଶିକି ଆମକୁ ସ୍ତ୍ରୀ ମାନଙ୍କୁ ଦେବେ। ସ୍ୱାମୀ ମାନେ ପଇସା ଖର୍ଚ୍ଚ କରିବେ, ସ୍ତ୍ରୀ ମାନଙ୍କୁ ଦେବେ ଆଉ।
ହଁ।
ସୁନୀଲ ଭାଇ ପାର୍ଟି ଦଉଛନ୍ତି, ତାଙ୍କର ଏକାଥରେ ଦିଟା ଜାଳ ଦଉଛ।
ନା, ଆମର ଜାଳ ଦରକାର ନାହିଁ, ଆମର ସିଙ୍ଗିଲ ଭଲ।
ଆଉ ଗୋଟେ ରୋଷିଆ ଏଠି।
ଥକି ଗଲେଣି, ପାଣି ପିଉଛନ୍ତି ରୋଷେଇ କରି କରି। ନାଇଟ୍ ଡ୍ୟୁଟି କରିଛନ୍ତି, ମୁହଁ ପୁରା ଶୁଖି ଯାଉଛି ନାଇଁ, ପୁରା କାନ ପୁରା ଇଏ ହେଇଯାଉଛି।
ନାଇଟ୍ ସିଫ୍ଟ କରିକି ରୋଷେଇ କରୁଛନ୍ତି।
ଆରେ ମତେ ରୋଷେଇ କରିବାକୁ ଭାରି ଭଲ।
ମୋର ଶୋଇନି, ଏ ଯୋଉ ଯାଇକି ଯୋଉ ଛଅ ବାଲା ଯୋଉ ଦେଖିଦେଲ ସ୍ପୋର୍ଟସରେ।
ତ ଆମର ମଟନ ପାଖାପାଖି ସିଝିଗଲାଣି। ପ୍ରିୟା ମ୍ୟାଡ଼ାମ ଭାତ ଗାଳୁଛନ୍ତି। ମଟନ କଷା ଟିକେ ଟିକେ ହେଉଛି। ଯୋଉଟା ମେଳା ହେଇକି ଆମର ସବୁ ପଡ଼ିଛି। ମ୍ୟାଡ଼ାମ ଛାଣୁଛନ୍ତି ପାମ୍ପଡ଼, ଶ୍ରୀରାମ ପାମ୍ପଡ଼ ନାଇଁ। ମଟନ ପୁରା ରେଡି। ଦହି ମିଶା ସାଲାଡ଼ ରୋଷ୍ଟ। ଜଲ୍ଦି କର, ଜଲ୍ଦି କର, ଭୋକ କଲାଣି।
ଭୋଜି ଡାଲି ଆଣିଥିଲୁ ଆନିଭର୍ସରୀରେ।
ଅଛି ନାଇଁ କି?
ହଁ।
ଅଛି, ଆଜି କାମ ଦେଇଦେବ ଆଉ।
ନାଇଁ, ପୁରା ହାଣ୍ଡି ସବୁ ପୁରା ନେଇ ଆସ ସେଠି।
ସେଠି ବାଢ଼ିଆ।
ସେଠି ବାଢ଼ିଦେବ।
ହଁ।
ସେଠି ବସିବା, ଆମେ ତ ଖାଇବା, ଛୁଆ ସେଥିରେ କଣ ଅଛି? ଭାତ ଫାତ ସବୁ ନେଇ ସାରିଲା ଫେର ବାଢ଼ିଆ, ସେଠି ଖାଇବା ନା ଆଇଁଷ ହେଇଯିବ ବୋଲିକି ନା।
ଭାତ ଆଇଁଷ ସବୁ ହେଇଯିବ, ଆଇଁଷ ଫାଇଁଷ ହେଲେ କିଛି ଅସୁବିଧା ନାହିଁ। କାଲି ତ ଗୁରୁବାର। ହଁ, କାଲି ତ ଗୁରୁବାର। ଆମ ଘରେ ସେମିତି କିଛି ବାରଣ କରନି।
କାଲି ତ ସବୁ ମଜା ହବ। ଆମର ପ୍ରିୟା ମ୍ୟାଡ଼ାମ ସବୁ ଆଇଁଷ କରିଦେଉଛନ୍ତି, ଆଇଁଷ ଭକ୍ତ ସେ। ମଟନ ରେଡି, ମଟନ ପୁରା ରେଡି। ସରିଗଲା ସଫା। ଚାଲନ୍ତୁ ଯିବା ଖାଇଦେବା।
କୋଉଠି ବାଢ଼ିବ, ତମର କୋଉଠି ବାଢ଼ିବ, କୋଉଟା କୋଉଠି ବାଢ଼ିବ? ଏସି ବନ୍ଦ କରିଦେବି?
ଦେଇକି ଯାଅ।
ପୁରା ଟିକେ ଟିକେ ଖାଉଛନ୍ତି କ'ଣ କିଛି ବୁଝିପାରୁନି।
ମାମି ଡାଇଟିଂ କରୁଛନ୍ତି।
ଏବେ ବେଶୀ ବେଶୀ ଖାଇବା କଥା। ମୋର ଏଇ ଜାଗାଟା ତ। ଓକେ, ଜଲ୍ଦି ଜଲ୍ଦି ବାଢ଼, ଜଲ୍ଦି ଜଲ୍ଦି, କ୍ୱିକ୍, ଭୋକ କଲାଣି। ଅରୁଆ କରିଥାନ୍ତେ। ହଁ, ତ ଆମର ଏବେ ପାର୍ଟିର ଖାଇବା ପିଇବା ଆରମ୍ଭ ହେଇଗଲା। ଭାଇ ହେଉଛନ୍ତି ଆମର ପାର୍ଟିର ପ୍ରୋପାଇଟର। ଇଏ କିଛି ନୁହଁ, ଖାଲି ଇଏ ହେଉଛନ୍ତି, ଇଏ ଖାଲି ସାଲାଡ଼ ଆଉ ପାମ୍ପଡ଼ କରିଛନ୍ତି।
ପାଣି ଫ୍ରିଜରେ ପାଣି ବୋଟଲଟା ଅଛି, କାଢ଼ିଦେବେ ସାଇଡ଼୍।
ଆମେ ଖାଇଦେବା ଆଉ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବା କେମିତି କ'ଣ ଲାଗୁଛି। ସୋ ଆମର ଏବେ ଲଞ୍ଚ ସରିଗଲା ଆଉ ବହୁତ ଭଲ ଟେଷ୍ଟ ବି ହେଇଥିଲା ମଟନଟା, ଆଉ ସମସ୍ତେ ଭଲ କହିଲେ, ସୁନିଲ ଭାଇ ଭଲ କହିଲେ। ଆଉ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 3ଟା। ଆଜି ଲେଟ୍ ବି ବହୁତ ସାରା, ବହୁତ ଲେଟ୍ ହେଇଗଲା ଆଜି ଲଞ୍ଚ କରିବା ପାଇଁ। ଆଉ ଆଜି ବି ମୋର ନାଇଟ୍ ସିଫ୍ଟ ଅଛି, ତ ଡ୍ୟୁଟି ଅଛି, ତ ଆଉ ବେଶୀ ସମୟ ତ କଥା ହେଇ ହେବନି। ଆଉ ଟିକେ ପାର୍ଟିରେ ଯେଉଁ ସବୁ ପ୍ରୋପାଇଟର ଅଛନ୍ତି ସୁନିଲ ଭାଇ, ତାଙ୍କ ସହିତ ଟିକେ କଥା ହେବା। ସମସ୍ତଙ୍କ ଖାଇବା ସରିଗଲା, କିନ୍ତୁ ଇଏ ଥାଳି ଚାଟୁଛନ୍ତି। ତମେ ବସି ଥାଳି ଚାଟୁଛ? ମଟନ କଣ୍ଟା ଗୋଡ଼ ଏଗୁଡ଼ା ସବୁ ଚାଟିକି ଖାଉଛ ନା କ'ଣ?
ହଁ।
ଆଚ୍ଛା, ଖା, ଖା, ଖା। ଭାତ ହାଣ୍ଡିଟା କଣ ତମ ସାଇଡ୍ କରିଛ?
ସବୁ ଭାତ ପ୍ରିୟା ଖାଇଛନ୍ତି।
ସବୁ ମୁଁ ଖାଇଦେଇଛି ଏକା।
ଏବେ ପୁରା ପଛପଟେ ଲୁଚେଇକି ରଖିଛ ଭାତ ହାଣ୍ଡିଟାକୁ।
ତରକାରୀ ବି ପଛପଟେ ଲୁଚା ହେଇକି ପ୍ରିୟା ଖାଇବେ।
ତରକାରୀ ବି ଅଛି ପଛପଟେ।
ଏ ଇରେ, ଇଏ କଣ? ଭାତ ତରକାରୀ ସବୁ ଲୁଚେଇକି ରଖିଛ ପଛପଟେ। ହଉ, ଜଲ୍ଦି ଖାଅ, ଜଲ୍ଦି ଖାଅ, କ୍ୱିକ୍। ଆରାମ ଆରାମରେ ବସିକି ତ ତମେ ତ ଆଉ କିଛି ନାହିଁ, କାହିଁ ବସିଛ?
ଖାଇସାରିଲିଣି। ଏତେ ଖାଇଦେଇଛି ଆଉ ଉଠି ପାରୁନି, ସେଥିପାଇଁ ବସିଛି।
ହଉ, ହଜମ ହେଲେ ଉଠିବ ହେଲା।
ଢାଳିଦବ?
ବାଜିଗଲା ଗୋଡ଼, ଢାଳି ହେଇଥାନ୍ତା ଆଉ ଟିକେରେ ତ।
ଖାଇସାରିକି ତ ଏଇଠି ବସିଛୁ ସମସ୍ତେ। କ'ଣ ଖାଉଛନ୍ତି ସେଟା? କ'ଣ କ'ଣ ଖାଉଛ?
ମାଉଥୱାଶ। ପାନମହୁରି।
ପାନ ମହୁରି ଖାଉଛୁ ବସିକି।
ମୁଖବାସ।
ଆଉ ଭିଡ଼ିଓଟା ବହୁତ ଲେନ୍ଥି ହେଇଗଲାଣି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
Bye bye. Bye bye.
କହିବେ।
ଭାଇ ଆଜି ପାର୍ଟି ଦେଇଥିବାରୁ ଧନ୍ୟବାଦ। ଭଗବାନ କରନ୍ତୁ ଆହୁରି ପଇସା ଇନକମ୍ କରନ୍ତୁ, ଆହୁରି ପାର୍ଟି ଦିଅନ୍ତୁ।
ଆମକୁ ଆହୁରି ପାର୍ଟି ଫାର୍ଟି ମିଳୁ।
Bye bye.
Next party କିଏ ଦେବେ ତାପରେ? ମୁନା ଭାଇ।
ମୁନା ଭାଇ, ମୁନା ଭାଇଙ୍କର ପ୍ରମୋସନ ହେଲେ ଦବ ନା କେବେ ଦବ?
ପ୍ରମୋସନ ଆର ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏ ମାସରେ ଦେବା ଆଉ।
ସବୁବେଳେ ତ ଖାଲି ମୁହଁ ଶୁଖେଇଲା ଆଉ।
ଠିକ୍ ଅଛି।
ଏ ମାସରେ ଦେବେ।
Okay, bye bye, love you all.
Muna ଭାଇ ଏଥର ମଟନ ବିରିୟାନୀ ଦେବେ।
ହଁ, ଠିକ୍।
ପ୍ରିୟା ମଟନ ବିରିୟାନୀ ରୋଷେଇ।
ନେକ୍ସଟ ପ୍ଲାନ୍ ହେଉଛି ମୁନା ଭାଇଙ୍କ ହାତ ରନ୍ଧା ମଟନ ବିରିୟାନୀ।
ମଟନ ବିରିୟାନୀ ମୁଁ ଶିଖି ନାହିଁ ଟି।
ପ୍ରିୟା କରିବେ ଆଉ।
ସିଏ ବି ଶିଖିନାହାନ୍ତି। ତାଙ୍କୁ ବିରିୟାନୀ ଶିଖେଇଲି ମୁଁ।